ହ୍ୟାଲୋ ଫ୍ରେଣ୍ଡସ୍, ଯଦି ବ୍ୟାଙ୍କରୁ ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ହୋମ୍ ଲୋନ୍ରେ ଦିଆଯାଉଥିବା ଇଣ୍ଟରେଷ୍ଟକୁ ଆଉ କେମିତି ରିକଭର କରିପାରିବେ, ତାର ଟ୍ରିକ୍ସ ଆଉ ମ୍ୟାଜିକ୍ ଆପଣ ଏଠି ଦେଖିପାରିବେ। କ'ଣ ଆପଣ ବି ଲୋନ୍ ନେଇ ଘର କିଣିବାକୁ ଚିନ୍ତା କରୁଛନ୍ତି? ତ ଏହି ଲୋନ୍ରେ ବ୍ୟାଙ୍କକୁ ଆପଣ ଅଧିକରୁ ଅଧିକ ଇଣ୍ଟରେଷ୍ଟ ବି ଦେବାକୁ ପଡ଼ିବ। ଏମିତି କ'ଣ ହେଇପାରିବ କି ଆପଣଙ୍କ ଲୋନ୍ର ଇଣ୍ଟରେଷ୍ଟ ଦେବାକୁ ହିଁ ପଡ଼ିବନି? ହଁ, ଏଠାରେ କାମ କରେ ମ୍ୟାଜିକ୍ ଅଫ୍ SIP, ଅର୍ଥାତ୍ SIPର ଏମିତି ଯାଦୁ ଆପଣଙ୍କର ଲୋନ୍ର ଇଣ୍ଟରେଷ୍ଟକୁ ରିକଭର କରିଦେଇପାରିବ। ଆଉ ଏଇ SIPର ଯାଦୁ କେମିତି କାମ କରେ, ଆସନ୍ତୁ ଡିଟେଲ୍ସରେ ବୁଝିବା। Power of SIP. Loan ନେଇ ଘର କିଣିବା ପୂର୍ବରୁ କାଲକୁଲେଟ୍ ନିଶ୍ଚୟ କରିବା କଥା କି ଲୋନ୍ର ପ୍ରିନ୍ସିପାଲ ଆମାଉଣ୍ଟକୁ ଛାଡ଼ିଦେଲେ ଆଉ କେତେ ଏକ୍ସଟ୍ରା ଇଣ୍ଟରେଷ୍ଟ ପେ କରିବାକୁ ପଡ଼ିବ। ବେଳେବେଳେ ତ ଘରର ପ୍ରାଇସ୍ର କମ୍ପାରିଜନରେ ଡବଲ ପେ କରିବାକୁ ପଡ଼ିଯାଏ। ତ ଏଥିପାଇଁ ଜରୁରୀ ଆପଣଙ୍କ ଘର କିଣିବା ପୂର୍ବରୁ ଗୋଟେ ଫାଇନାନ୍ସିଆଲ ପ୍ଲାନିଂ ନିଶ୍ଚୟ କରନ୍ତୁ। ଏକ୍ସଟ୍ରା ଇନଭେଷ୍ଟମେଣ୍ଟସର ଏମିତି କିଛି ପ୍ଲାନିଂ କରିବା କଥା କି ଘର କିଣିବା ପାଇଁ ଖର୍ଚ୍ଚ ହେଉଥିବା ଫଣ୍ଡସକୁ ବି ରିକଭର କରିଦେବ। ଆଉ ଏଇଟା ଇମ୍ପସିବଲ ନୁହେଁ, ବାସ୍ ଏଥିପାଇଁ କିଛି ସ୍ମାର୍ଟ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ବେଷ୍ଟ ଫର୍ମୁଲା ହେଉଛି EMI ସାଙ୍ଗେ ସାଙ୍ଗେ SIP, ଅର୍ଥାତ୍ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ର ଥ୍ରୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ। ଯଦି ଆପଣ ଡିସିପ୍ଲିନ୍ ରଖି ଇନଭେଷ୍ଟ କରୁଛନ୍ତି, ତାହେଲେ ଘରର EMI ସରିବା ପର୍ଯ୍ୟନ୍ତ ଏତେ ଟଙ୍କା ପାଇଯିବେ କି କମ୍ ସେ କମ୍ ଲୋନ୍ରେ ଦିଆଯାଉଥିବା ଇଣ୍ଟରେଷ୍ଟ ରିକଭର ନିଶ୍ଚୟ ହେଇଯିବ। ବିଗତ ବର୍ଷରୁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ 2.5% ବଢ଼ାଇ ଦେଇଛି। ଫଳରେ ବ୍ୟାଙ୍କ ବି ହୋମ୍ ଲୋନ୍ ରେଟ୍ସକୁ 1.5ରୁ 2% ପର୍ଯ୍ୟନ୍ତ ବଢ଼ାଇ ଦେଇଛି। 2022ରେ ହୋମ୍ ଲୋନ୍ 7.5% ଇଣ୍ଟରେଷ୍ଟରେ ମିଳୁଥିଲା, ତାହା ଏବେ ବଢ଼ି 9.5%ରୁ ଅଧିକା ହେଇଗଲାଣି। ଅର୍ଥାତ୍ ଏବେ ଲୋନ୍ ନେଇ ଘର କିଣିବା ଆହୁରି ମହଙ୍ଗା ହେଇଗଲାଣି। ହୋମ୍ ଲୋନ୍ର ପ୍ରିନ୍ସିପାଲ ଆମାଉଣ୍ଟରେ ଆପଣ କେତେ ଇଣ୍ଟରେଷ୍ଟ ପେ କରିବାକୁ ପଡ଼ିବ, ଆପଣ ଯେବେ ହୋମ୍ ଲୋନ୍ ନେବାକୁ ଯାଆନ୍ତି ତ ଆପଣ କ'ଣ କାଲକୁଲେଟ୍ କରିପାରନ୍ତି କି ଆପଣଙ୍କୁ ପ୍ରିନ୍ସିପାଲ ଆମାଉଣ୍ଟରେ ବ୍ୟାଙ୍କକୁ କେତେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ? ଧରନ୍ତୁ ଆପଣ 40 ଲକ୍ଷ ଟଙ୍କାର ଲୋନ୍ ନେଲେ 20 ବର୍ଷ ପାଇଁ। ବ୍ୟାଙ୍କର ଏଭରେଜ ଇଣ୍ଟରେଷ୍ଟ ରେଟ୍ ହେଲା 9.5%। ଏମିତିରେ ଆପଣ ଯଦି EMI ଦେଖିବେ, ତାହେଲେ ଏଭ୍ରି ମନ୍ଥ EMI ₹37,285 ହେବ। ଆଉ ଏଇ କେସ୍ରେ 20 ବର୍ଷରେ ବ୍ୟାଙ୍କକୁ ଦିଆଯାଉଥିବା ଇଣ୍ଟରେଷ୍ଟ ₹49,48,459 ହେବ। ଏଥିରେ ଯଦି ପ୍ରିନ୍ସିପାଲ ଆମାଉଣ୍ଟ ଯୋଡ଼ିଦେବା, ତାହେଲେ ବ୍ୟାଙ୍କକୁ ଆମେ ଟୋଟାଲ ₹89,48,459 ହେବ। ଅର୍ଥାତ୍ ସେ ଘରର ଆକ୍ଚୁଆଲ ପ୍ରାଇସ୍ରୁ ଅଲମୋଷ୍ଟ ଡବଲରୁ ବି ଅଧିକା। ହୋମ୍ ଲୋନ୍କୁ କେମିତି ଇଣ୍ଟରେଷ୍ଟ ଫ୍ରି କରିବା, ଏଥିପାଇଁ ଆପଣଙ୍କୁ rule 15% of EMI use କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ମନ୍ଥଲି EMI ଥିଲା ₹37,285, ଆଉ ଏହାର 15% ହେଲା ₹5,593, ଯାହାକୁ କୌଣସି ଏକ ବଢ଼ିଆ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ SIP ଥ୍ରୁରେ ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ଏଇ ଇନଭେଷ୍ଟମେଣ୍ଟ ବି 20 ବର୍ଷ ହିଁ ହେବ। ଯଦି ଆମେ ମ୍ୟୁଚୁଆଲ ଫଣ୍ଡର ପାଷ୍ଟ ହିଷ୍ଟ୍ରି ଦେଖିବା, ତାହେଲେ ଏମିତି ବହୁତ ସାରା ମ୍ୟୁଚୁଆଲ ଫଣ୍ଡସ୍ ଅଛି ଯାହା 15%ରୁ ବି ଅଧିକା ରିଟର୍ନ ଦେଇଛନ୍ତି। କିନ୍ତୁ ଆମେ ଏଠାରେ 13%ର ରିଟର୍ନ କାଲକୁଲେଟ୍ କରିବା। ଏଇ କାଲକୁଲେସନ ହିସାବରେ ଆମର ମନ୍ଥଲି SIP ହେଲା ₹5,593, ଇୟରଲି ଇଣ୍ଟରେଷ୍ଟ ମିଳିଲା 13%। 20 ବର୍ଷ ପରେ ଇନଭେଷ୍ଟମେଣ୍ଟ ଭ୍ୟାଲୁ ହେବ ₹64,06,889, ଯେଉଁଠି ଆମର ଟୋଟାଲ ଇନଭେଷ୍ଟ ହେବ ₹13,42,320, ମାନେ ଇଣ୍ଟରେଷ୍ଟ ବେନିଫିଟ ମିଳିଲା ₹50,64,569। ଏଇ କାଲକୁଲେସନରେ ଦେଖାଯାଉଛି ଯେ ଆମେ ଆମର ହୋମ୍ ଲୋନ୍ର ଇଣ୍ଟରେଷ୍ଟ କଭର କରିଦେଇଛୁ, ଯେଉଁଠି ଆମର ହୋମ୍ ଲୋନ୍ ପାଇଁ ₹49,48,459 ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେଇଥିଲୁ, ଆଉ ସେଇଠି ଆମର ଇନଭେଷ୍ଟମେଣ୍ଟର ଇଣ୍ଟରେଷ୍ଟ ହୁଏ ₹50,64,569। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ EMIର 25% SIPର ଥ୍ରୁରେ ଇନଭେଷ୍ଟ କରିବେ, ତାହେଲେ ଆପଣ complete loan with interest cover କରି ଦେଇପାରିବେ, ଯାହାର କାଲକୁଲେସନ କରି ଆପଣ ବି ଜାଣିପାରିବେ। କାଲକୁଲେସନ ପାଇଁ ଆପଣ ଗୁଗୁଲରେ ହୋମ୍ ଲୋନ୍ EMI କାଲକୁଲେଟରର ବ୍ୟବହାର କରିପାରିବେ ଓ SIPର ରିଟର୍ନ ପାଇଁ SIP calculator ବ୍ୟବହାର କରିପାରିବେ। ଆଜି ପାଇଁ ଏତିକି। ଆଉ ନୂଆ ନୂଆ ଫାଇନାନ୍ସିଆଲ ପ୍ଲାନିଂ ଭିଡିଓ ଦେଖିବା ପାଇଁ ନୂଆ ଅଛନ୍ତି ଯଦି ଇନଭେଷ୍ଟେକ୍ ବାୟ ଦୀପ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଓ ଲାଇକ୍ ସେୟାର କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।